ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ସରିଲା ରତ୍ନଭଣ୍ଡାର ଯାଞ୍ଚ। ଭଣ୍ଡାରର ଦୁଇଟି ଗୃହ ହେଲା ଯାଞ୍ଚ। ଶ୍ରୀମନ୍ଦିର ଭିତରେ ରିପୋର୍ଟ ଲେଖିଲା କମିଟି। ଭିତରେ ଅସୁସ୍ଥ ହୋଇପଡ଼ିଲେ କୋର୍ କମିଟି ସଦସ୍ୟ। ପଶ୍ଚିମ ଓଡ଼ିଶାରେ ଅମିତ ଶାହ ମିଶନ 120+ ନେଇ ଫୁଙ୍କିଲେ ମନ୍ତ୍ର। କହିଲେ 2019ରେ ବିଜେପି ଗଢ଼ିବ ସରକାର। ବିଜେଡିର ମିଶ୍ରଣ ପର୍ବ, ସୁପ୍ରିମୋଙ୍କ ଉପସ୍ଥିତିରେ ହାତ ଛାଡ଼ି ଶଙ୍ଖ ଧରିଲେ ଚନ୍ଦ୍ରଶେଖର ସାହୁ ଓ ଶତାଧିକ କଂଗ୍ରେସ କର୍ମୀ। ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ। ଶିକ୍ଷକଙ୍କ ଅସହଯୋଗ ସତ୍ତ୍ୱେ ନିର୍ଭୁଲ ଫଳ ପ୍ରକାଶ ପାଇଁ ଉଦ୍ୟମ, ସୂଚନା ଦେଲେ ବୋର୍ଡ ସଭାପତି ଜାହାନାର ବେଗମ। ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଡିଲକ୍ସ, ଏକ୍ସପ୍ରେସ୍ ଓ ଏସି ଡିଲକ୍ସ ବସ୍ର ଭଡ଼ା ବୃଦ୍ଧି, ସୂଚନା ଦେଲେ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ଆରମ୍ଭ ହେଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। 19ଟି ଖେଳର 275 ଇଭେଣ୍ଟ, ଭାଗ ନେବେ ଭାରତ ସମେତ 71ଟି ଦେଶ। ଏଥର ସମ୍ପୂର୍ଣ୍ଣ ଖବର। ଆଜି ଯାଞ୍ଚ ହୋଇଛି ରହସ୍ୟମୟ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଏହାକୁ ନେଇ ସମସ୍ତ ଓଡ଼ିଶାବାସୀଙ୍କ ମନରେ ପ୍ରବଳ ଉତ୍କଣ୍ଠା ଲାଗି ରହିଥିଲା। କାରଣ ରତ୍ନଭଣ୍ଡାରକୁ ନେଇ ରହିଛି ଅନେକ କାହାଣୀ। କେବଳ ସ୍ଥିତି ଯାଞ୍ଚ ପାଇଁ ଭିତରକୁ ଯାଇଥିଲା 17 ଜଣିଆ ଟିମ୍। କେବଳ ବାହାର ଭଣ୍ଡାର ଦୁଇଟି ଗୃହକୁ ଯାଞ୍ଚ କରାଯାଇଛି। ଏହି କମିଟି ରିପୋର୍ଟ ଲେଖି ଶ୍ରୀମନ୍ଦିର ପ୍ରଶାସନକୁ ଦେବେ। ଏହି ସମୟରେ ଅଘଟଣ ଦେଖାଦେଇଥିଲା। କୋର୍ କମିଟି ସଦସ୍ୟ ଜିସି ମିତ୍ର ଝୁଣ୍ଟି ପଡ଼ି ଆହତ ହୋଇଛନ୍ତି। ଶ୍ରୀଜୀଉଙ୍କ ଦ୍ୱିତୀୟ ଭୋଗ ମଣ୍ଡପରେ ଶ୍ରୀମନ୍ଦିର ଶୋଧ କରି ରତ୍ନଭଣ୍ଡାରକୁ ପ୍ରବେଶ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାର ଏକ ଘଣ୍ଟା ପୂର୍ବରୁ ସାଧାରଣ ଦର୍ଶନକୁ ବନ୍ଦ କରିଦିଆଯାଇଥିଲା। ଭିତରକୁ ଯାଇଥିବା 17 ଜଣିଆ ସଦସ୍ୟ କେବଳ ଗାମୁଛା ପିନ୍ଧିଥିଲେ, ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେଇଥିଲେ। ଅନ୍ଧାରୁ ଭଣ୍ଡାର ଘରେ ସ୍ଥିତି ଅନୁଧ୍ୟାନ ପାଇଁ ଟର୍ଚ୍ଚ ଲାଇଟ୍ ବ୍ୟବହାର କରିବେ ସ୍ୱତନ୍ତ୍ର ଯାଞ୍ଚ କମିଟି। ଶ୍ରୀଜୀଉଙ୍କ ରତ୍ନଭଣ୍ଡାରକୁ ନେଇ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ଜଡ଼ିତ ଥିବାରୁ ସୁରକ୍ଷା ଯାଞ୍ଚ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରିବାକୁ ଗୁରୁତ୍ୱ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଯାଞ୍ଚ କମିଟି ସଦସ୍ୟଙ୍କୁ ଦୁଇଟି ପର୍ଯ୍ୟାୟରେ ଯାଞ୍ଚ କରାଯାଇଥିଲା। ଏଥିସହ ପୁରା ଯାଞ୍ଚ ପ୍ରକ୍ରିୟାର ଭିଡିଓଗ୍ରାଫି ମଧ୍ୟ କରାଯାଇଛି। ସମସ୍ତଙ୍କ ସ୍ୱାକ୍ଷର ଥାଇ ଏକ ବିବରଣୀ ସହିତ ଭିଡିଓଗ୍ରାଫ କ୍ୟାସେଟକୁ ସିଲ୍ କରାଯାଇଛି। ଏହି ସମୟରେ ମନ୍ଦିର ବାହାରେ 2 ପ୍ଲାଟୁନ୍ ଓ ଭିତରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିଥିଲେ। 2000 ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଏବେଠାରୁ ସରଗରମ ହୋଇଯାଇଛି। କେଉଁଠି ଦଳର ଡିଆଁ ପର୍ବ ଚାଲିଛି ତ କେଉଁଠି ମିଶ୍ରଣ ପର୍ବ। ରାଜ୍ୟର ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। କଂଗ୍ରେସ ଦଳ ନିଷ୍କ୍ରିୟ ହେବାକୁ ବସିଥିବା ବେଳେ ସଂଗଠନକୁ ମଜବୁତ କରୁଛି ବିଜେଡି। ଅନ୍ୟପକ୍ଷରେ ବିଜେଡିକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହୋଇଛି ବିଜେପି। ଏନେଇ ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଜି ଭବାନୀପାଟଣା ଗସ୍ତ କରି 2019 ନିର୍ବାଚନର ମିଶନ 120+ ପାଇଁ ନେତା ଓ କର୍ମୀଙ୍କୁ ମନ୍ତ୍ର ଫୁଙ୍କିଛନ୍ତି ଶାହ। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଶାହ ଭବାନୀପାଟଣା ରିଜର୍ଭ ପଡ଼ିଆରେ ଅବତରଣ କରିବା ପରେ କାର୍କେଡ ଷ୍ଟାଡିୟମ ଅଭିମୁଖେ ଯାଇଥିଲେ। ତେବେ ଶାହାଙ୍କୁ ଡିଆଇପିଓର ଅଫିସ ନିକଟରେ କେତେକ କଂଗ୍ରେସ କର୍ମୀ କଳା ପତାକା ପ୍ରଦର୍ଶନ କରିଥିଲେ। ଏହି ବିଶାଳ ସମାବେଶରେ ଶାହ ଏବଂ ଅନ୍ୟ ନେତାମାନେ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ। ନିଜ ଅଭିଭାଷଣରେ ଶାହ କହିଥିଲେ ଯେ ବିଜେପି 2019ରେ ସରକାର ଗଠନ କରିବ। ନବୀନଙ୍କ ଶାସନ କାଳରେ ଓଡ଼ିଶାର ବିକାଶ ବିଫଳ ହୋଇଛି। ଆଜି ବି ରାଜ୍ୟର 36% ଘରେ ବିଜୁଳି ନାହିଁ। ହେଲେ 2021 ପୂର୍ବରୁ ପ୍ରତି ଗରିବ ଘରେ ମୋଦି ବିଜୁଳି ପହଞ୍ଚାଇବେ ଓ 2022 ପୂର୍ବରୁ ରାଜ୍ୟର ପ୍ରତି ଘରକୁ ପକ୍କା ଘର ଦିଆଯିବ। 12,000 ଗାଁକୁ ବିଜେପି ସରକାର ସଡ଼କ ବ୍ୟବସ୍ଥା କରିବେ। ଏହା ସହ ନବୀନ ବାବୁ ଶାସନ କରି ଥକିଗଲେଣି, ଏବେ ପରିବର୍ତ୍ତନ ଜରୁରୀ ବୋଲି ଶାହା ତାଙ୍କ ଅଭିଭାଷଣରେ କହିଛନ୍ତି।
ଦେଖନ୍ତୁ, ଆଜି ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ସମୀକରଣ ଆରମ୍ଭ ହେଉଛି। କିଏ ହେଉଛି, କିଛି ଦିନ ତଳେ ଯୋଉ କଥା ଦେଖାଯାଉଥିଲା, ଆଜି ତାକୁ ଆହୁରି ପୁଷ୍ଟି କରୁଛନ୍ତି। ବିଜୁ ଜନତା ଦଳ ଆଉ କଂଗ୍ରେସ ଆଜି ଏକାଠି ହେଇକି ଆଗାମୀ 2019ରେ ନିର୍ବାଚନ ଲଢ଼ିବେ, ଏଭଳିଆ ଏକ ସ୍ଥିତି ତିଆରି କରୁଛନ୍ତି। ତା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଥିଲା ଏବଂ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଶ୍ରୀ ଅମିତ ଶାହ ଆସୁଛନ୍ତି ଯେତେବେଳେ, ସେ ଯୋଉ ମିଶନ 120 ପ୍ଲସର ଡାକରା ଦେଇଥିଲେ, ସେ ମିଶନ 120+ ଡାକରାକୁ ଆହୁରି ସଶକ୍ତ କରିବା ପାଇଁ ସେ ଏଇଠୁ ଡାକରା ଦେବେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପୁରା ଓଡ଼ିଶା ପ୍ରଦେଶ ସାରା ସେ କଥାକୁ ନେଇକି ସାଧାରଣ ଲୋକଙ୍କ ପାଖକୁ ଯିବ। 2019ରେ ଭାରତୀୟ ଜନତା ପାର୍ଟି ହିଁ ଜିତିବ ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ପୁରା ଓଡ଼ିଶା ପ୍ରଦେଶ ପାଇଁ ଆଜି ଓଡ଼ିଶା ପ୍ରଦେଶର ଶାସନ ବ୍ୟବସ୍ଥା, ଓଡ଼ିଶା ପ୍ରଦେଶର ବଜେଟ ଇଏ ପୁରାପୁରି ଆଜି କେନ୍ଦ୍ରୀୟ ସହାୟତାରେ ଚାଲୁଛି। ଆଜି ମୁଁ ତ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି ବିଜୁ ଜନତା ଦଳକୁ ଏବଂ ଓଡ଼ିଶା ସରକାରଙ୍କୁ ଥରେ ଠିଆ ହେଇକି ସାମ୍ନାରେ କହନ୍ତୁ, ଛାତିରେ ହାତ ଦେଇକି କହନ୍ତୁ ଯେ ବିନା କେନ୍ଦ୍ରୀୟ ସହାୟତାରେ ସେ ରାଜ୍ୟ ଚଲେଇ ପାରିବେ, ବିନା କେନ୍ଦ୍ରୀୟ ସହାୟତାରେ ତାଙ୍କ ନିଜର ବଜେଟ୍ ଉପସ୍ଥାପନ କରିପାରିବେ। ତେଣୁକରି ଓଡ଼ିଶା ପ୍ରଦେଶ ପାଇଁ ଯାହା କେନ୍ଦ୍ରର ଅନୁଦାନ ଆସିବା କଥା ଏବଂ ଯେଉଁ ଅନୁନ୍ନତ ଅଞ୍ଚଳମାନଙ୍କ ପାଇଁ ଆଜି ଗୋଟେ କଥା, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। କେନ୍ଦ୍ର ସରକାର ଏଠି ବିକାଶର ଗତି ଅଧିକା ହେବ ବୋଲି ପ୍ରଭାରୀ ଅଫିସର ନିଯୁକ୍ତ କଲେ, ତମେ କଣ ପାଇଁ ଆଜି ପର୍ଯ୍ୟନ୍ତ ସେ କଥା କରିନାହ? ତମେ କଣ ପାଇଁ ସେ କଥାକୁ ତମେ ବିରୋଧ କରୁଛ? ତମର ସ୍ୱାର୍ଥ ଯୋଉଠି, ତମେ ନିର୍ବାଚନକୁ ଆଖି ଆଗରେ ରଖି କରୁଛ ସେ କଥା। ଥରେ ଏକଥା ବନ୍ଦ କର। ସାଧାରଣ ଲୋକ କଳାହାଣ୍ଡିର, ସାଧାରଣ ଲୋକ ବଲାଙ୍ଗୀରର, ତାଙ୍କର ଥରେ କେମିତି ବିକାଶ ହେବ, ଉନ୍ନତି ହେବ, ସେଇ କଥାକୁ ପ୍ରାଥମିକତା ଦିଅ। ମୋଦି ସରକାର ଏକଥା ଦେଖିବେ, ତମକୁ କୌଣସି ଜାଗାରେ ବିକାଶ ପାଇଁ ଅର୍ଥର ଅଭାବ ହେବ ନାହିଁ।
ଏପଟେ ଅମିତ ଶାହାଙ୍କୁ ଟକ୍କର ଦେବା ପାଇଁ ଗଞ୍ଜାମରେ ନିଜ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଜର ଦଳବଳ ସହ ଶଙ୍ଖ ଧରିଛନ୍ତି କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖରଙ୍କ ସହ ଯୁବନେତା ବିକ୍ରମ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ, ବ୍ରହ୍ମପୁର ମହାନଗର ନିଗମର 10 ଜଣ କର୍ପୋରେଟର ଓ କଂଗ୍ରେସର ବହୁ ତୁଙ୍ଗ ନେତା ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ବ୍ରହ୍ମପୁର ମିଶ୍ରଣ ପର୍ବରେ ଯୋଗ ଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ହିଞ୍ଜିଳିର 62 ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ।
ନିଶ୍ଚିତ ଭାବେ ଏକ ଆନନ୍ଦର କଥା। ଆଜି ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଗଞ୍ଜାମ ଜିଲ୍ଲା କଂଗ୍ରେସ ଦଳର ବହୁ କର୍ମକର୍ତ୍ତା ଯୋଗଦାନ କରୁଛନ୍ତି। ସେମାନଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ କରୁଛୁ।
ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବହୁ ଉନ୍ନୟନମୂଳକ କାର୍ଯ୍ୟରେ ଶିଳାନ୍ୟାସ ସହ ଶୁଭ ଉଦ୍ଘାଟନ କରିଥିଲେ। ଏହା ସହ ବିଜେଡ଼ିର ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏଥିରେ ଦକ୍ଷିଣ ଓଡ଼ିଶାର ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ଶିବନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।
ଆସନ୍ତା ମେରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ଆଜି ବୋର୍ଡ ସଭାପତି ଜାହାନାର ବେଗମ ସୂଚନା ଦେଇଛନ୍ତି। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜାହାନାର କହିଛନ୍ତି। ଶିକ୍ଷକଙ୍କ ଅସହଯୋଗ ସତ୍ତ୍ୱେ ଖାତା ଦେଖାରେ ତ୍ରୁଟି ହୋଇନାହିଁ, ତେଣୁ ଚଳିତ ଥର ନିର୍ଭୁଲ ଫଳ ପ୍ରକାଶ କରିବା ପାଇଁ ବୋର୍ଡ ଉଦ୍ୟମ ଜାରି ରଖିଛି। ଲାଇଭ୍ ଓଡ଼ିଶା ନ୍ୟୁଜ୍ର ପ୍ରଭାବ, ଆମ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ଚାଲିଛି ଟାଉନ ହଲ୍। ମନ୍ଥର ଗତିରେ ନିର୍ମାଣ କାମ ନେଇ ଯେଉଁ ଜନ ଅସନ୍ତୋଷ ତେଜୁଥିଲା, ତାହା ଏବେ ପ୍ରଶମିତ ହେବାରେ ଲାଗିଛି।
14 ବର୍ଷ ପରେ ବିନିକାବାସୀଙ୍କ ବହୁ ପ୍ରତୀକ୍ଷିତ ଟାଉନ୍ ହଲ୍ଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପୂର୍ବରୁ ଠିକା କମ୍ପାନୀ ଓ ପ୍ରଶାସନିକ ବଡ଼ପଣ୍ଡାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଠପ୍ ହୋଇପଡ଼ିଥିଲା ନିର୍ମାଣ କାର୍ଯ୍ୟ। ଏନେଇ 2017 ମସିହା ସେପ୍ଟେମ୍ବର 15ରେ ଲାଇଭ୍ ଓଡ଼ିଶା ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ତେବେ ଖବର ପ୍ରସାରଣର କିଛି ଦିନ ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା।
ଦୀର୍ଘ 14 ବର୍ଷ ହେଲାନ ଆଜି ଯେଉଁ ଟାଉନ୍ ହଲ୍ ବିନକାର ପଡ଼ି ରହିଥିଲା, ଯେତେବେଳେ ଆମ ଲାଇଭ୍ ଓଡ଼ିଶାରେ ଏ ବାରମ୍ବାର ନ୍ୟୁଜ୍ ହେଇପାରିଲା, ସେଇଟା ପ୍ରଶାସନ ମଧ୍ୟ ଚେତି ବସିଲା। ଆମେ ବହୁତ ଥର MLA ବି ମଧ୍ୟ କହିଥିଲୁ, କିନ୍ତୁ ଆଜି ସେ ଟାଉନ୍ ହଲ୍ ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ବିନକାବାସୀ ଆମେ ଗର୍ବିତ ବୋଲି ଭାବୁଛୁ। ଆଉ ବିନକାବାସୀ ସେଥିପାଇଁ ବହୁତ ଗର୍ବିତ। ଆଉ ବିନକାର ବହୁତ ବହୁତ ବଢ଼ିଆ କାମରେ ସେ ଟାଉନ୍ ହଲ୍ ଲାଗବା ବୋଲି ଆମେ ଆଶା କରୁଛୁ।
ସାଧୁବାଦ ଜଣାଉଛେ ଲାଇଭ୍ ଓଡ଼ିଶା ଟିଭିକେ, ସାଧୁବାଦ ଜଣାଉଛେ ଆମର ଏ ଅଞ୍ଚଳ ଜନସାଧାରଣଙ୍କୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛେ ବିନକା NC ପ୍ରଶାସନକେ, ତାର ଚେୟାରମ୍ୟାନକେ, ତାର କାଉନସିଲରମାନଙ୍କୁ ତଥା ଜିଲ୍ଲା ପ୍ରଶାସନକେ। ଦୀର୍ଘ 14 ବର୍ଷ ଧରିକିରି ଯେନ୍ଟା ଆମର ଅମଳରେ ନେଇ ଶୁଭ ଦିଆଯାଇଥିଲା, ଯେନ୍ଟି କାମ ହେଉଥିଲା, ଯାହା ବି ହଉ ଆଜି ଛାତ ପଡ଼ିଯାଇଛେ। ଆମେ ଆଶା କରୁଛୁ ଆଗାମୀ ଦିନ ଭିତରେ ଏଟାକୁ ପୁରା ସମ୍ପୂର୍ଣ୍ଣ କରିକରି କାର୍ଯ୍ୟକ୍ଷମ ହେବା। କାରଣ ଏ ଯେନ୍ ଟାଉନ୍ ହଲ୍ କରାଯାଉଛି ବିନକାର, ଏଇଟା ବୋଧେ ଓଡ଼ିଶାରେ ଗୋଟେ ୟୁନିକ୍ ଟାଉନ୍ ହଲ୍। କାରଣ ତାର ଡିଜାଇନ୍, ତାର ଆର୍କିଟେକ୍ଚର ଯେନ୍ଟା ଅଛେ, ସେଟା ବହୁତ ବଢ଼ିଆ କରି କରାହେଇଥିଲା।
ଏହା ହେଉଛି 15 ସେପ୍ଟେମ୍ବର 2017ର ଦୃଶ୍ୟ। ଭଲରେ ଦେଖନ୍ତୁ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା ଏହି ଟାଉନ୍ ହଲ୍କୁ। ବର୍ଷା ପାଣିରେ ଇଟା ଖଣ୍ଡଗୁଡ଼ିକୁ କିଭଳି ଦୁର୍ବଳ ହୋଇପଡ଼ିଛି।
ଏହି ଇଟା ଖଣ୍ଡ ଉପରେ ପୁଣି ଛାତର ଭାର ରହିବ। 2003 ମସିହାରେ ଫାଉଣ୍ଡେସନ ପକାଇ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଜିଲ୍ଲା ପ୍ରଶାସନ ନଗରବାସୀଙ୍କୁ ସୁନେଲି ସ୍ୱପ୍ନ ଦେଖାଇଥିଲା। କିନ୍ତୁ ହଲ୍ଟିର କାମକୁ ଧାର୍ଯ୍ୟ ସମୟସୀମା ମଧ୍ୟରେ ସାରିପାରିଲା ନାହିଁ। ଫଳରେ 14 ବର୍ଷ ପରେ ମଧ୍ୟ ଟାଉନ ହଲ୍ଟି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇ ପାରିଲା ନାହିଁ।
2003ରୁ ତାର ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଥିଲା, ଯାହା ବି ହଉ ଅଧା କାମ ହେଇକିରି ବନ୍ଦ ହେଇଯାଇଥିଲା। ଆଉ ଲାଇଭ୍ ଓଡ଼ିଶା ଟିଭିର ସାମ୍ବାଦିକ ବାରମ୍ବାର ଆସିକିରି ଆମର ଟାଉନ୍ ହଲ୍ ଆଉ 8 ଆଉ 9 ନମ୍ବର ୱାର୍ଡ଼ର ଗୋଟେ ଡ୍ରେନ୍ ବାବଦରେ ବାରମ୍ବାର ପ୍ରଶାସନକୁ, ତାପରେ ଆମର ଏନ୍ଏସିକୁ ସଚେତନ କରେଇକିରି ସେ ଏଟାକୁ ତ୍ୱରାନ୍ୱିତ କରିବା ପାଇଁ ଆମକୁ ଉତ୍ସାହିତ କରିଥିଲେ। ଯାହା ବି ହଉ, ମୁଁ ଲାଇଭ୍ ଟିଭିକୁ ଧନ୍ୟବାଦ ଦେବି। ଟାଉନ୍ ହଲ୍ ବର୍ତ୍ତମାନ ଛାତ ପଡ଼ିକିରି ତାର ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ଆଉ ଆମର 8 9 ନମ୍ବର ୱାର୍ଡ଼ର ଯେଉଁଟା ବିନକା ଏନ୍ଏସିର ସବୁଥିରୁ ବଡ଼ ସମସ୍ୟା ଥିଲା ଡ୍ରେନ୍, ସେଟା ବି ଶେଷ ହେବା ଲାଗି ଯାଉଛି। ଆଉ ବିନକାର ଉନ୍ନତି ମାନେ ଏଇ ଦୁଇ ଜିନିଷ ଉପରେ ଗୁରୁତ୍ୱ ଆରୋପ କରୁଛି।
ଘଟଣା ବିଷୟରେ ଖବର ପ୍ରସାରଣ ପରେ ଚେଇଁଲା ପ୍ରଶାସନ। ଆଉ ଏ ହେଉଛି ତାର ଚିତ୍ର, କିଭଳି ଭାବରେ ବିଦ୍ୟୁତ ବେଗରେ କାମ ଆଗେଇ ଚାଲିଛି। ଏବେ ଟାଉନବାସୀଙ୍କ ଅଧୁରା ସ୍ୱପ୍ନ ସାକାର ହେବାକୁ ଯାଉଛି। ଆମର ଏହି ଅଦମ୍ୟ ପ୍ରୟାସ ପାଇଁ ବୁଦ୍ଧିଜୀବୀଙ୍କଠାରୁ ଅନେକ ଶୁଭେଚ୍ଛା ଓ ସାଧୁବାଦ ମିଳିଛି। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରଶଂସାର ହକଦାର। ନୂଆ ଜିଲ୍ଲାପାଳ ଦାଶରଥୀ ଶତପଥୀ ଆସିବା ପରେ ସମସ୍ୟାକୁ ଗୁରୁତ୍ୱର ସହ ନେଇଥିଲେ, ଆଉ ତାଙ୍କ ନିର୍ଦ୍ଦେଶରେ ଏବେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ରାମ ବନବାସ ସରିଗଲା। ଦୀର୍ଘ 14 ବର୍ଷ ଧରି ବିନିକା ସହରରେ ନିର୍ମାଣ ହୋଇ ଚାଲିଛି ଟାଉନ୍ ହଲ୍। ସର୍ବପ୍ରଥମେ ଏହି ଟାଉନ୍ ହଲ୍ର ଖବର ଲାଇଭ୍ ଓଡ଼ିଶା ଟିଭିରେ ଆମେ ପ୍ରସାରଣ କଲୁ, ଯାହାଫଳରେ କି ପ୍ରଶାସନ ଏବଂ ସରକାର ପାଖକୁ ଏହି ଖବର ପହଞ୍ଚିଲା। ପ୍ରଶାସନ ତତ୍ପର ହୋଇକରି ଏହି ଟାଉନ୍ ହଲ୍କୁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରିଚାଲିଛି। ଯଦି ଗୋଟିଏ ଟାଉନ୍ ହଲ୍ 14 ବର୍ଷ ଧରି ନିର୍ମାଣ ହୋଇଚାଲିଛି, ତାହେଲେ ସରକାରଙ୍କର ବିକାଶ ଗତି କେତେ? କଥା ନୁହେଁ, କଠିନ ପରିଶ୍ରମ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଥିବା ଓଡ଼ିଶାର 3 ଜଣ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ଅଚ୍ୟୁତ ସାମନ୍ତ ଆଜି ଶପଥ ଗ୍ରହଣ କରିଛନ୍ତି। ଏହି 3 ଜଣ ଓଡ଼ିଆ ସାଂସଦ ଓଡ଼ିଆ ଭାଷାରେ ଶପଥ ନେଇଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମଙ୍ଗଳବାର ସାଂସଦ ଏମ୍.ଭି. ସ୍ୱାମୀ, ଏ.ୟୁ. ସିଂଦେଓ ଓ ଦିଲୀପ ତିର୍କୀଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ସମ୍ବଲପୁରର ଠେଲା କୋପଡ଼ା ଡବଲ ମର୍ଡର ମାମଲା। ପୋଲିସ ଗିରଫ କରିଥିବା ଅଭିଯୁକ୍ତମାନଙ୍କ ବିରୋଧରେ ରାସ୍ତାରୋକ କରିଥିଲେ ପଡ଼ାବାସୀ। ରାସ୍ତା ମଝିରେ ପଥର ବାଉଁଶ ରଖିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଲୋକ। ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ ମାର୍ଚ୍ଚପାଷ୍ଟ କରୁଛି ପୋଲିସ। ସୁଜିତ ନାଗ ହତ୍ୟା ମାମଲାରେ 7 ଓ ଶଙ୍କର ମୁଖୀ ହତ୍ୟା ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସୈତାନ ସାଜିଲା ପୁଅ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ାଠାରେ। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ମନମୋହନ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆ ପଛପଟେ ଏକ ପରିତ୍ୟକ୍ତ ସ୍ଥାନରୁ ଉଷା ରାଉତ ନାମକ ଜଣେ ମହିଳାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ରାଜ୍ୟ ଭିତରେ ଚାଲୁଥିବା ଅର୍ଡିନାରୀ, ଡିଲକ୍ସ, ଏକ୍ସପ୍ରେସ୍ ଓ ଏସି ଡିଲକ୍ସର ବସ୍ର ଭଡ଼ା ବୃଦ୍ଧି ପାଇଛି। ଏନେଇ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ସୂଚନା ଦେଇଛନ୍ତି। ଅର୍ଡିନାରୀ ବସ୍ କିଲୋମିଟର ପିଛା ଭଡ଼ା 68 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ରେ କିଲୋମିଟର ପିଛା 97 ପଇସା ଦେବାକୁ ପଡ଼ିବ। ସେହିପରି ଏସି ଡିଲକ୍ସରେ କିଲୋମିଟର ପିଛା 1 ଟଙ୍କା 19 ପଇସା ଓ ଏକ୍ସପ୍ରେସ୍ ବସ୍ ପାଇଁ 71 ପଇସା ଦେବାକୁ ପଡ଼ିବ। ଦକ୍ଷିଣ ରାଉରକେଲା ସାରନଗରୀ ସ୍ଥିତ ପ୍ରଗତି ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ରିଆଡମିସନ୍ ଫି ବୃଦ୍ଧି, ଅଭିଭାବକଙ୍କ ମିଟିଂ ନହେବା ଭଳି ନାନା ସମସ୍ୟାକୁ ନେଇ ଅଭିଭାବକମାନେ ଗତ ମାର୍ଚ୍ଚ 15ରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଲାଠିକଟା ବ୍ଲକ ଶିକ୍ଷାଧିକାରୀ ଶାନ୍ତିମୁନି ସୁରେଖା ହୋର ଏବଂ ଅତିରିକ୍ତ ଶିକ୍ଷାଧିକାରୀ କିଶୋର ଚନ୍ଦ୍ର ଦାସ ଆଜି ବିଦ୍ୟାଳୟକୁ ତଦନ୍ତ କରିବା ନିମନ୍ତେ ପହଞ୍ଚିଥିବା ଜଣାଯାଇଛି।
ପ୍ୟାରେଣ୍ଟସ୍ ମିଟିଂ ଏକରେ ହେଉନି, ଦୁଇରେ ରେନବକ୍ସ ହିଁ ଗୋଟିଏ ଜିନିଷ ଯାହାପରେ ବହି ଦେଉଛି, ଯାହାଫଳରେ କି ଅଧିକ ମୂଲ୍ୟରେ ହିଁ ସେ ବହି ନେଇ ଦାମ ନେଇଯାଉଛନ୍ତି। ତାହାର ବି ଡିସକାଉଣ୍ଟ କିଛି ନାହିଁ ଯେ କି ବାହାର ବି ତମେ କିଣିପାରିବ ନାହିଁ। ଏକରେ ରିଆଡ଼ମିସନ୍ଟା ବହୁତ ରେଟ୍ ହିଁ ରହିଛି, ଆଉ ମାସିକା ଯେଉଁ ଦରମାଟା ତାହା ବି ଏତେ କମ୍ କମ୍ ଦରରେ ବି ରଖାଯାଇନି, ବହୁତ ରେଟ୍ରେ ହିଁ ବଢ଼ାଯାଇଛି। ସେଥିପାଇଁ ଆମେ ଅଭିଯୋଗ କରାଯାଉଛି ଯେ ଏଇସବୁ ପାଇଁକି ଆମର ରେଟ୍।
ଜଣେ ଛାତ୍ରର ମୃତ୍ୟୁକୁ ନେଇ ନୂଆପଡ଼ା ହଇଚଇ। ଖଡ଼ିଆଳ ସହରର ବ୍ୟବସାୟୀ କୈଳାସ ସରାଫଙ୍କ ପୁଅ ବୈଭବଙ୍କୁ ତାଙ୍କର ଦୁଇ ସାଙ୍ଗ ହତ୍ୟା କରିଥିବା ଖବର ଏବେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଗତ ମାର୍ଚ୍ଚ 30ରେ ବୈଭବ ନିଖୋଜ ହୋଇଯାଇଥିଲେ।
ନୂଆପଡ଼ା ଖଡ଼ିଆରେ ଛାତ୍ର ହତ୍ୟା ସମଗ୍ର ସହରବାସୀଙ୍କୁ ବାକ୍ଶୂନ୍ୟ କରିଦେଇଛି। ଜଣାଶୁଣା ବ୍ୟବସାୟୀ କୈଳାସ ସରାଫଙ୍କ ପୁଅ ବୈଭବଙ୍କୁ ତାର ଦୁଇ ସାଙ୍ଗ ହତ୍ୟା କରିବା ପରେ ପୋଡ଼ି ମାରି ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଜେଲ୍ ପଠାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଜିଲ୍ଲା ଜୁଭେନାଇଲ ବୋର୍ଡକୁ ହସ୍ତାନ୍ତର କରାଯାଇଛି।
ପରିବାର ପାଇଁ ବହୁତ ବହୁତ ଦୁଃଖର ଘଟଣା। ଆମେ ଗୋଟେ ଏକା ପ୍ରାର୍ଥନା କରୁଛୁ ଯେ ଦୋଷୀକୁ କଡ଼ାରୁ କଡ଼ା ସଜା ଦିଆଯାଉ ଆଉ କାହା ପ୍ରତି ଯେମିତି ଏମିତି ନ ହଉ। ଷ୍ଟ୍ରଙ୍ଗ ପନିଶମେଣ୍ଟ ମିଳିବାର କଥା। ଗୋଟେ ଏକା ମୋର ରିକ୍ୱେଷ୍ଟ। ଆଉ ଶବ୍ଦ ନାହିଁ ମୋ ପାଖରେ, ବେଶୀ କହିବା ସ୍ଥିତିରେ ବି ମୁଁ ନାହିଁ ବର୍ତ୍ତମାନ। ଭିତରୁ ବହୁତ ଦୁଃଖ ଅଛି।
ଖଡ଼ିଆଲ ପୋଲିସ, ନୂଆପଡ଼ା ଏସ୍ପି ତାକୁ ଖୁଲାସା କରିଛନ୍ତି। ଆମେ ସର୍ବପ୍ରଥମେ ଧନ୍ୟବାଦ ଦେଉଛୁ ଖଡ଼ିଆଲ ଜନସାଧାରଣଙ୍କ ତରଫରୁ ଯେ ବହୁତ ଜଲ୍ଦି ଆମେ ଯାହା ଡିମାଣ୍ଡ କରିଥିଲୁ ସେମାନେ ସେ ଏକ୍ୟୁଜ୍ ମାନଙ୍କୁ ଧରିଛନ୍ତି ଏବଂ ଆଜି ପ୍ରେସ୍ ମିଟ୍ ଜରିଆରେ ଖୁଲାସା କରିଛନ୍ତି ଯେ ସେମାନେ ହିଁ ବୈଭବ ମର୍ଡର କେସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ଇନଭଲ୍ଭ ଅଛନ୍ତି। କିନ୍ତୁ ଆମର ଖଡ଼ିଆଲ ଜନସାଧାରଣଙ୍କ ତରଫରୁ ଆଉ ଗୋଟେ ଆମର ଡିମାଣ୍ଡ ଯେ ଖଡ଼ିଆଲରେ ଧୀରେ ଧୀରେ ଯେଉଁ କ୍ରାଇମ୍ ବଢ଼ୁଛି ତାର ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଏବଂ ଯେମିତି ଗୋଟେ PCR ଭ୍ୟାନ୍ର ବ୍ୟବସ୍ଥା କରାଯାଉ। ରାତି ସମୟରେ ଅନେକ ଯୁବକ ପିଲା ଏ ଅଞ୍ଚଳରେ ବୁଲୁଛନ୍ତି ରାତି ସାରା, କିଛି କ୍ରିମିନାଲ ଆକ୍ଟିଭିଟିର ଲୋକ ଖଡ଼ିଆଲ ଟାଉନରେ କି ଖଡ଼ିଆଲ ଆଖପାଖ ଅଞ୍ଚଳରେ ବୁଲାବୁଲି କରୁଛନ୍ତି, ତାକୁ ରୋକ କରିବାର ପାଇଁ, ତାକୁ ବନ୍ଦ କରିବାର ପାଇଁ ଗୋଟେ ପ୍ରୟାସ କରାଯାଉ ଏବଂ ଖଡ଼ିଆଲକୁ ଗୋଟେ ଶାନ୍ତି ବାତାବରଣ ଭିତରକୁ ଅଣାଯାଉ।
ମାର୍ଚ୍ଚ 30 ମଧ୍ୟାହ୍ନ ସମୟ ଏକ ସ୍କୁଟିରେ ବୈଭବ, ମନୋରଞ୍ଜନ ଓ ରାହୁଲ ତିନି ଜଣ ରାଣୀପୁର ସ୍ଥିତ ବନ୍ଦୁଆ ଜଙ୍ଗଲକୁ ଯାଇଥିଲେ। ସେଠାରେ ମନୋରଞ୍ଜନ ଓ ବୈଭବଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମନୋରଞ୍ଜନ ଓ ବୈଭବଙ୍କ ମଧ୍ୟରେ ପୂର୍ବରୁ ହୋଇଥିବା 7000 ଟଙ୍କାର ନେଣଦେଣକୁ ନେଇ ଯୁକ୍ତିତର୍କ ଜୋର ଧରିଲା। ଏହି ସମୟରେ ମନୋରଞ୍ଜନ ବୈଭବଙ୍କ ମୁଣ୍ଡକୁ ଏକ ଶକ୍ତ ଚାପୁଡ଼ା ମାରିଥିଲା। ଘଟଣାସ୍ଥଳରେ ବୈଭବଙ୍କ ଚେତାଶୂନ୍ୟ ହୋଇଯାଏ। ବୈଭବ ମରିଗଲା ଭାବି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ମନୋରଞ୍ଜନ ଓ ରାହୁଲ। ଘଟଣାକୁ କିଡନାପର ରୂପ ଦେବା ପାଇଁ ବୈଭବର ବାପାଙ୍କୁ ଫୋନ କରି 30 ଲକ୍ଷ ଟଙ୍କା ଦାବି କରିଥିଲେ।
ଏଇଟା ଗୋଟେ ଖଡ଼ିଆଲ ମାଟି ପାଇଁ ବହୁତ ଅଭାବନୀୟ ଘଟଣା ଯେ ଗୋଟେ ଅନନୋନ୍ ଡେଡ଼୍ ବଡି ଗୋଟେ ମିଳିଛି ଅଧା ଜଳିଲା ଅବସ୍ଥାରେ। ତାର ପାଇଁ ଯିଏ ବି ଯାହା ବି କରିଥିବା, ସେ ଡେଡ଼୍ ବଡ଼ିର ଡେଡ଼୍ କରିବା ପାଇଁ ଯାହା ବି ଆକ୍ସନ୍ ନେଇଥିବା, ତାକୁ ଆମେ ଖଡ଼ିଆଲ ପବ୍ଲିକ ତରଫରୁ କଡ଼ା ନିନ୍ଦା କରୁଛୁ ଆଉ ତାକୁ କଡ଼ା ସେ କଡ଼ା ସଜା ଦିଆଯାଉ ବୋଲିକରି ଆମେ ଡିମାଣ୍ଡ କରୁଛୁ। ଆଉ ଏଭଳିଆ ପରିସ୍ଥିତି ଆଗାମୀ ଦିନରେ ଯେମିତି ନ ହଉ, ସେଥିପାଇଁ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
31 ତାରିଖ ସନ୍ଧ୍ୟା ଖଡ଼ିଆଳ ନିକଟସ୍ଥ ରାଣୀପୁର ସ୍ଥିତ ଉନ୍ଦିଆ ଜଙ୍ଗଲରେ ଏକ ଦରପୋଡ଼ା ଶବ ଦେଖାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଆଉ ତଦନ୍ତ ଆରମ୍ଭ କରିଥିଲା। ଆଉ ସେପଟେ ବୈଭବଙ୍କ ପରିବାର ଏହି ଶବକୁ ନିଜ ପୁଅର ବୋଲି ସନ୍ଦେହ କରିଥିଲେ। ଏହି ଘଟଣାକୁ ନେଇ ମହିଳାମାନେ ଖଡ଼ିଆଳ ପୋଲିସ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଡିଏନ୍ଏ ଟେଷ୍ଟ ପାଇଁ ଦରପୋଡ଼ା ଶବକୁ ବୁର୍ଲା ପଠାଯାଇଥିଲା। ସେପଟେ ପୋଲିସ ଖନତଲାସ ଜୋରଦାର କରି ସାମସଙ୍ଗ ମୋବାଇଲ, ଏକ ପ୍ଲାଷ୍ଟିକ ବୋତଲ, ଏକ ସ୍କୁଟି ମଧ୍ୟ ଜବତ କରିଛି।
30 ତାରିଖରେ ଦୁପାରି ଆମର ଯେ କିଡନାପ୍ଡ ହେଇଥିଲା ବୈଭବ ସରାଫ, ସେଇ ତାଙ୍କର ହିଁ ସେ ବଡି ଥିଲା ଯେ ଆମେ ଯେ ଚାର୍ଟ ବଡି ପାଇଛି। ଆଉ ମ୍ୟାଟର ଏ ଅଛି କି ଅନ୍ ମନି ଡିସ୍ପ୍ୟୁଟ୍ କି ଆମର ଯେ ଆକ୍ୟୁଜ୍ଡ ଅଛି, ଗୋଟେ ଅଛି ମନୋରଞ୍ଜନ ସରାଫ ଆଉ ଗୋଟେ ଅଛି ଜୁଭେନାଇଲ ରାହୁଲ କୁମାର, ତାଙ୍କରୁ ସେ 7,000 ଟଙ୍କା ନେଇଥିଲା। ଆଉ ସେ ଟଙ୍କା ଯେ ରିଟର୍ନ କରିବା ବେଳେ ତାଙ୍କର ସେ ରିଟର୍ନ କରିପାରିଲାନି ଟାଇମରେ, ଆଉ ଯେ ଡିଲେ ହଉଥିଲା ତାଙ୍କର ସେ ହିଟେଡ୍ ଡିସ୍କସନ୍ ହେଇଛି। ସେ heated discussion led to the assault by the accused. ଆଉ ସେ ଯେତେବେଳେ ଏସଲ୍ଟ କରିଛି ତାଙ୍କର ଡେଥ୍ ହେଇଯାଇଛି ସେ ରାଣୀପୁର ଫରେଷ୍ଟ ପାଖରେ। ଆଉ ତାଙ୍କର ଯେ ଏଭିଡେନ୍ସ ଥିଲା ସେ ଏଭିଡେନ୍ସକୁ କନସିଲ୍ କରିବା ପାଇଁ ଆଉ ତାଙ୍କୁ ମିଟାଇବା ପାଇଁ ଆମର ଆକ୍ୟୁଜ୍ଡ ଲୋକ ତାଙ୍କ ଉପରେ ପେଟ୍ରୋଲ ଢାଳିଛି, ଆଉ ପେଟ୍ରୋଲ ଢାଳିକି ତାଙ୍କର ନିଆଁ ଲଗାଇ ଦେଇଛି, ଆଉ ନିଆଁ ଲଗାଇକି ସେଇଠିରୁ ପଳେଇ ଯାଇଛି। ତାପରେ ଏ ପୁରା ପୁଲିସକୁ ଗୁମରାହ କରିବା ପାଇଁ ଆମର ଏରିଆର ଲୋକ ଆଉ ତାଙ୍କର ଫ୍ୟାମିଲି ମେମ୍ବରକୁ ମିସଗାଇଡ୍ କରିବା ପାଇଁ, ଗୁମରାହ କରିବା ପାଇଁ ସେମାନେ ରାତିରେ 10:30 ରାତିରେ ଗୋଟେ ତାଙ୍କର ଫାଦରକୁ କୈଲାସ ସରାଫକୁ ରେନସମ୍ କଲ୍ କରିଛି। ଆଉ ରେନସମ୍ କଲ୍ କରିଛି ସେ ବୈଭବ ଆମର ଯେ ଡିଜିଜ୍ ଅଛି ତାଙ୍କର ଏଇ ଫୋନରୁ, ଆଉ ଫୋନ କରିକି ତାଙ୍କର 30 ଲାଖର ରେନସମ୍ ମାଗିଥିଲେ, ଆଉ ପୁରା ଇନଭେଷ୍ଟିଗେସନକୁ ଗୁମରାହ କରିବା ପାଇଁ ଏ ଘଟଣା କରିଥିଲେ। ଆଉ ତାପରେ ସବସିକ୍ୱେଣ୍ଟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସିସ୍ ଆଉ ବାକି ମଟେରିଆଲ ଅବଜେକ୍ଟସରୁ ଆମେ ଏ କନକ୍ଲୁଜନରେ ଆସିଛି କି ଯେ ବଡି ଥିଲା ସେ ବୈଭବ ସରାଫର ଥିଲା, ଆଉ ଅକ୍ୟୁଜ୍ଡ ଅଛି ମନୋରଞ୍ଜନ ସରାଫ ଆଉ ରାହୁଲ କୁମାର। ଆଉ ଏ କେସ୍ରୁ ଯେ ଫୋନରୁ ରେନସମ୍ କଲ୍ ହେଇଥିଲା ସେ ବି ଆମର ଯେ ମନୋରଞ୍ଜନ ସରାଫର କନଫେସନରେ ଆମର ସେ ରିକଭରି କରିଛି। ତାପରେ ଏଇ ଯେ ପେଟ୍ରୋଲ ଯେ ଢାଳିଥିଲେ ଯେ ବଟଲରୁ ସେ ବି ତାଙ୍କର ରିକଭରି କରିଛି। ଆଉ ଅନ୍ ଏଭରେଜ ଆମେ ସବୁ ଜିନିଷ ତାଙ୍କର ଟାଇମ୍ ହିସାବରେ ସବୁ ଜିନିଷ ରିକ୍ରିଏଟ୍ କରିପାରୁଛୁ।
ଏହି ଘଟଣାକୁ ମନୋରଞ୍ଜନ ଓ ରାହୁଲ ସ୍ୱୀକାର କରିଛନ୍ତି। ମନୋରଞ୍ଜନଙ୍କୁ ଜେଲ୍ ପଠାଇ ଦିଆଯାଇଛି ଏବଂ ରାହୁଲ ନାବାଳକ ହୋଇଥିବାରୁ ଜିଲ୍ଲା ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ହସ୍ତାନ୍ତର କରାଯାଇଛି।
ବୈଭବଙ୍କ ଶବକୁ ନେଇ ଅନେକ ଦିନର କଳ୍ପନା ଜଳ୍ପନାର ଆଜି ଅବସାନ ଘଟିଛି। ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଆଜି ବୈଭବଙ୍କ ସନ୍ଦେହଜନକ ଶବକୁ ସ୍ପଷ୍ଟ କରିଛନ୍ତି। ଏହି ହତ୍ୟା ଘଟଣାରେ 2 ଜଣ ଅଭିଯୁକ୍ତକୁ ଧରିବାରେ ଖଡ଼ିଆଲ ପୋଲିସ ସଫଳ ହୋଇଛି। ନୂଆପଡ଼ା ଜିଲ୍ଲାରୁ ମୀନକେତନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। କଟକ ଜିଲ୍ଲା ମାହାଙ୍ଗା ହଳଦିଆକୋଠି ଛକ ନିକଟରୁ ଅବକାରୀ ବିଭାଗ 172 ଦେଶୀ ଓ ବିଦେଶୀ ମଦ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଓ ସାଲେପୁର ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରିଥିଲେ। ସ୍ଥାନୀୟ ଇଟାମୁଣ୍ଡଳି ଗ୍ରାମର ଅଲେଖ ମଲ୍ଲିକ ଓ ପରଶୁରାମ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଗୁଡଭେଲା ବ୍ଲକ ଓ ତୁଷରା ଏନ୍ଏସିରେ ଥିବା ସମସ୍ତ ଭାଟି, ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ ଦାବିରେ ତୁଷରା ଅବକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଭାଗୀୟ ଅଧିକାରୀ ଅନ୍ନପୂର୍ଣ୍ଣା ରଥକୁ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ମଦ ବିକ୍ରି ବନ୍ଦ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ମହାବୀର କ୍ଷେତ୍ରରେ 216 ବର୍ଷ ଧରି ପାଳିତ ହେଉଥିବା ରାମଲୀଳା ଲଙ୍କାପୋଡ଼ି ଯାତ୍ରା ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳନ କରାଯାଇଛି। ଭାରତ ପ୍ରସିଦ୍ଧ ଏହି ଲଙ୍କାପୋଡ଼ି ଯାତ୍ରାର ବିଶେଷତ୍ୱ ହେଉଛି ଏହା 1.5 କିଲୋମିଟର ବ୍ୟାପୀ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଚୈତ୍ର ଶୁକ୍ଳ ନବମୀ ତିଥିରୁ ଏହି ଯାତ୍ରାକୁ ଯବନଗଡ଼ ବିଜେ ଶ୍ରୀ ରଘୁନାଥ ଜୀଉ ଓ ମହାବୀର ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ଯଥା ଦେବନୀତି ତଥା ରାସ୍ତାରେ ରାମଲୀଳା ଅଭିନୟ 9ରୁ 18 ଦିନ ପର୍ଯ୍ୟନ୍ତ ପାଳନ କରାଯାଇ ଶେଷରେ ରାବଣ ପୋଡ଼ି ମୁଖ୍ୟ ଆକର୍ଷଣ ଉତ୍ସବ ତଥା ରାମାଭିଷେକ ସହିତ ପରିସମାପ୍ତ ହୋଇଥାଏ।
ଠାକୁରଙ୍କର ଜନ୍ମ ଉତ୍ସବ ତ ଯେମିତି ଆମର ଜନ୍ମ ଉତ୍ସବ ପାଳନ କରିବା କଥା, ସେମିତି ଜନ୍ମ ଉତ୍ସବ ପାଳନ କରାଯାଏ। ତା ପରଦିନ ବ୍ରତଘର, ବାହାଘର। ତ ବ୍ରତଘର ବିଧାନ ମନ୍ଦିରରେ କରାଯାଇଥାଏ ଏବଂ ବୈବାହିକ ପଦ୍ଧତିକୁ ଯେମିତି ଆମେ ବିବାହଘର କରୁଛୁ, ସେଭଳି କରିଦିଆଯାଇଥାଏ।
ଆଜିଠାରୁ 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆରମ୍ଭ ହୋଇଯାଇଛି। ଅଷ୍ଟ୍ରେଲିଆର ସହର ଗୋଲ୍ଡ କୋଷ୍ଟରେ ଏହି ଖେଳ ଆୟୋଜନ କରାଯାଇଛି। ଭାରତର ସମୟ ଅନୁସାରେ ଅପରାହ୍ନ 2:30ରେ ପ୍ରତିଯୋଗିତାର ଉଦ୍ଘାଟନ ହୋଇଥିଲା।
12 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 15 ତାରିଖରେ ଉଦଯାପିତ ହେବ। ଏଥିରେ ମୋଟ 19ଟି ଖେଳର 275ଟି ଇଭେଣ୍ଟ ଅନୁଷ୍ଠିତ ହେବ। 71ଟି ଦେଶର 6000ରୁ ଅଧିକ କ୍ରୀଡ଼ାବିତ୍ ଏଥିରେ ଭାଗ ନେଇଛନ୍ତି। ଏହି ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ ଭାରତ 225 ଜଣ ଖେଳାଳି ପଠାଇଛି। ଏମାନଙ୍କ ମଧ୍ୟରେ 8 ଜଣ ଓଡ଼ିଆ ଖେଳାଳି ରହିଥିବା ବେଳେ ମହିଳା ହକି ଦଳରେ 4 ଜଣ ଓଡ଼ିଆ ଖେଳାଳି ରହିଛନ୍ତି। 2014 ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ 15ଟି ସ୍ୱର୍ଣ୍ଣ, 30ଟି ରୌପ୍ୟ ଓ 19ଟି ବ୍ରୋଞ୍ଜ ସହ ମୋଟ 64ଟି ପଦକ ଜିତିଥିଲା। 2018 ଶେଷରେ ରିଲିଜ୍ ହେବାକୁ ଯାଉଛି ଶାହରୁଖଙ୍କ ରୋମାଣ୍ଟିକ୍ ଫିଲ୍ମ ଜିରୋ। ଏହି ଫିଲ୍ମରେ ଜବରଦସ୍ତ ଆକ୍ସନ ସହିତ ରୋମାଣ୍ଟିକ୍ ଷ୍ଟୋରି ଦେଖିବାକୁ ପାଇବେ ଦର୍ଶକ। ବଲିଉଡ ବାଦଶାହ ଏଥିରେ କିଛି ଆକର୍ଷଣୀୟ ହେଲିକପ୍ଟର ଚୋପର ସଟ୍ ମଧ୍ୟ ଦେବେ। ଏଥିପାଇଁ ଜୋରସୋର ଅଭ୍ୟାସ କରୁଛନ୍ତି ଏସ୍ଆର୍କେ। କାଟ୍ରିନାଙ୍କ ସହିତ ଏସ୍ଆର୍କେ ଏବେ ସୁଟିଂରେ ବ୍ୟସ୍ତ ରହିଛନ୍ତି। ଅନୁଷ୍କା ଶର୍ମାଙ୍କ ସହିତ ଅଭୟ ଦେଓଲ ମଧ୍ୟ ଏଥିରେ ଅଭିନୟ କରିବା ସହିତ ଆନନ୍ଦ ଏଲ୍ ଏହାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି।
हम जिसके पीछे लग जाते हैं, लाइफ बना देते हैं।
ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ସରିଲା ରତ୍ନଭଣ୍ଡାର ଯାଞ୍ଚ। ଭଣ୍ଡାରର ଦୁଇଟି ଗୃହ ହେଲା ଯାଞ୍ଚ। ଶ୍ରୀମନ୍ଦିର ଭିତରେ ରିପୋର୍ଟ ଲେଖିଲା କମିଟି। ଭିତରେ ଅସୁସ୍ଥ ହୋଇପଡ଼ିଲେ କୋର୍ କମିଟି ସଦସ୍ୟ। ପଶ୍ଚିମ ଓଡ଼ିଶାରେ ଅମିତ ଶାହ ମିଶନ 120+ ନେଇ ଫୁଙ୍କିଲେ ମନ୍ତ୍ର। କହିଲେ 2019ରେ ବିଜେପି ଗଢ଼ିବ ସରକାର। ବିଜେଡିର ମିଶ୍ରଣ ପର୍ବ, ସୁପ୍ରିମୋଙ୍କ ଉପସ୍ଥିତିରେ ହାତ ଛାଡ଼ି ଶଙ୍ଖ ଧରିଲେ ଚନ୍ଦ୍ରଶେଖର ସାହୁ ଓ ଶତାଧିକ କଂଗ୍ରେସ କର୍ମୀ। ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ, ଶିକ୍ଷକଙ୍କ ଅସହଯୋଗ ସତ୍ତ୍ୱେ ନିର୍ଭୁଲ ଫଳ ପ୍ରକାଶ ପାଇଁ ଉଦ୍ୟମ, ସୂଚନା ଦେଲେ ବୋର୍ଡ ସଭାପତି ଜାହାନାରା ବେଗମ। ବଢ଼ିଲା ବସ୍ ଭଡ଼ା, ଅର୍ଡିନାରୀ ଡିଲକ୍ସ, ଏକ୍ସପ୍ରେସ୍ ଓ ଏସି ଡିଲକ୍ସ ବସ୍ର ଭଡ଼ା ବୃଦ୍ଧି, ସୂଚନା ଦେଲେ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ଆରମ୍ଭ ହେଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। 19ଟି ଖେଳର 275 ଇଭେଣ୍ଟ, ଭାଗ ନେବେ ଭାରତ ସମେତ 71ଟି ଦେଶ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।